ମିଛରେ ଭାରତକୁ ବଦନାମ କରୁଥିଲା ବାଂଲାଦେଶ, ଅସଲ ମୁଖା ଖୋଲିଦେଲେ ଭାରତୀୟ ଯବାନ। ମିଛୁଆ ବାଂଲାଦେଶକୁ ଦେଲେ କଡ଼ା ଜବାବ। କାନ ମୁଣ୍ଡ ଆଉଁସି ପଳାଇଲା ବାଂଲାଦେଶ, ଅଟକିଲେନି ଭାରତୀୟ ଯବାନ। କଲେ ତାଗିଦ, ଆଉ ଥରେ ଏଭଳି ମିଛ କହିଲେ ବାଂଲାଦେଶକୁ ଛାଡ଼ିବେନି। ଦର୍ଶକ ବନ୍ଧୁ, ବାଂଲାଦେଶୀଙ୍କ ଅସଲ ମୁଖା ଖୋଲି ଦେଇଛନ୍ତି ବିଏସ୍ଏଫ୍ ଯବାନ। ନିହତ ବାଂଲାଦେଶୀ ଛାତ୍ର ନେତା ସରିଫ ଓସମାନ ହାଦିଙ୍କ ହତ୍ୟାକାରୀ ଏବେ ଭାରତରେ ଥିବା ନେଇ ଢାକା ମେଟ୍ରୋପଲିଟାନ ପୋଲିସ ଦାବି କରିଥିଲା। ଏବେ ଏହି ଦାବିକୁ ମିଛ ବୋଲି କହିଛନ୍ତି ଭାରତର ବର୍ଡର ସିକ୍ୟୁରିଟି ଫୋର୍ସ। ଡିଏମ୍ପି ଦାବି କରିଥିଲା ଯେ ସରିଫ ଓସମାନ ହାଦିଙ୍କ ହତ୍ୟାକାଣ୍ଡର ଦୁଇ ପ୍ରମୁଖ ଅଭିଯୁକ୍ତ ମେଘାଳୟ ସହିତ ସଂଯୁକ୍ତ ମୟମନସିଂହ ଜିଲ୍ଲାର ହାଲୁଆଘାଟ ସୀମା ଦେଇ ଭାରତ ପଳାଇ ଯାଇଛନ୍ତି, ଯେଉଁ ଦାବିକୁ ଖାରଜ କରିଛି ବିଏସ୍ଏଫ୍। ବାଂଲାଦେଶ ସୀମା ଅତିକ୍ରମ କରି କେହି ଭାରତ ଆସିନଥିବା ସ୍ପଷ୍ଟ କରିଛି ବିଏସ୍ଏଫ୍। ବାଂଲାଦେଶ ସବୁ ମିଛ କହୁଥିବା ଧରାପଡ଼ିଯାଇଛି। ଯଦି ଦେଖିବା, ମେଘାଳୟ, ତ୍ରିପୁରା, ଆସାମ ଅଞ୍ଚଳରେ ଥିବା ବିଏସ୍ଏଫ୍ ୟୁନିଟ୍ ବାଂଲାଦେଶ ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗର ଦାବିକୁ ପ୍ରତ୍ୟାଖ୍ୟାନ କରିଛି। ବାଂଲାଦେଶ ପୋଲିସ ଭାରତୀୟ ସୀମାରେ ନିୟୋଜିତ ସୁରକ୍ଷା ବାହିନୀର କାର୍ଯ୍ୟକାରିତା ପ୍ରଶ୍ନ ଉଠାଇ ଏକ ବିବୃତ୍ତି ଜାରି କରିଥିଲା। ବିଏସ୍ଏଫ୍ ଥିବା ସତ୍ତ୍ୱେ ଦୁଇ ଅଭିଯୁକ୍ତ ଭାରତକୁ ପ୍ରବେଶ କରିଗଲେ ବୋଲି ଦାବି କରିଥିଲା ବାଂଲାଦେଶ ପୋଲିସ। ଏବେ ଏହି ଦାବିକୁ ମିଥ୍ୟା ଆଉ ଭ୍ରମ ବୋଲି କହି ଖାରଜ କରିଛି ବିଏସ୍ଏଫ୍। ହଁ ଆଜ୍ଞା, ପଡ଼ୋଶୀ ଦେଶ ମିଥ୍ୟା ଅଭିଯୋଗ କରୁଛି ଏବଂ ଦାବିକୁ ସତ ବୋଲି ଦର୍ଶାଇବା ପାଇଁ ବାଂଲାଦେଶ ପାଖରେ କୌଣସି ପ୍ରମାଣ ନାହିଁ ବୋଲି ବିଏସ୍ଏଫ୍ କହିଛି। ଏହା ସହ ମେଘାଳୟ ସେକ୍ଟରରେ କାହାକୁ ଗିରଫ କିମ୍ବା ଅଟକ ରଖାଯାଇନି ବୋଲି ବିଏସ୍ଏଫ୍ ସ୍ପଷ୍ଟ କରିଛି। କିନ୍ତୁ ସେପଟେ ବାଂଲାଦେଶର ଗୋଟିଏ ଜିଦ୍, ମେଘାଳୟର ତୁରା ସହରରେ ଅଛନ୍ତି ଅଭିଯୁକ୍ତ। ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଡିଏମ୍ପି ଅତିରିକ୍ତ କମିଶନର ଏସ୍ଏନ୍ ନଜରୁଲ ଇସଲାମ କହିଥିଲେ ଯେ ସନ୍ଦିଗ୍ଧ ବ୍ୟକ୍ତି ଫୈଜଲ କରିମ ମାସୁଦ ଓ ଆଲମଗୀର ଶେଖ ସ୍ଥାନୀୟ ସହଯୋଗୀଙ୍କ ସହାୟତାରେ ଭାରତର ମେଘାଳୟ ରାଜ୍ୟକୁ ପ୍ରବେଶ କରିଥିଲେ। ସୂଚନା ଅନୁସାରେ ସନ୍ଦିଗ୍ଧମାନେ ହାଲୁଆଘାଟ ସୀମା ଦେଇ ଭାରତରେ ପ୍ରବେଶ କରିଥିଲେ। ପାର ହେବା ପରେ ପ୍ରଥମେ ସେମାନଙ୍କୁ ପୂର୍ତ୍ତି ନାମକ ଜଣେ ବ୍ୟକ୍ତି ସ୍ୱାଗତ କରିଥିଲେ। ପରେ ସାମି ନାମକ ଜଣେ ଟ୍ୟାକ୍ସି ଡ୍ରାଇଭର ସେମାନଙ୍କୁ ମେଘାଳୟ ତୁରା ସହରକୁ ନେଇ ଯାଇଥିଲେ। ଆମକୁ ଏ ଖବର ମିଳିଛି। ସନ୍ଦିଗ୍ଧକୁ ସହାୟତା କରିଥିବା ଦୁଇ ବ୍ୟକ୍ତି ପୂର୍ତ୍ତି ଓ ସାମିଙ୍କୁ ଭାରତ କର୍ତ୍ତୃପକ୍ଷ ଅଟକ ରଖିଛନ୍ତି। ଏବେ ସନ୍ଦିଗ୍ଧକୁ ଫେରାଇ ଆଣିବା ପାଇଁ ବାଂଲାଦେଶ ସରକାର ଭାରତ ସହିତ ସକ୍ରିୟ ଭାବରେ କାର୍ଯ୍ୟ କରୁଛନ୍ତି। ବାଂଲାଦେଶର ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଏସ୍ଏଫ୍ ଯବାନ। ରିପୋର୍ଟ, ଓଡ଼ିଶା ଭାସ୍କର।